ଅତିଷ୍ଠ ଚାଷୀ ମଣ୍ଡି କର୍ମଚାରୀଙ୍କୁ ତାଲା ଠୁଙ୍କିଲେ। ବର୍ତ୍ତମାନ ଧାନ କିଣା ବିକାରେ ସରକାରଙ୍କ ଅଣଦେଖା ଯୋଗୁଁ ଚାଷୀମାନଙ୍କ ଧାନ ବିକ୍ରିକୁ ନେଇ ଦିନକୁ ଦିନ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଧାନ କିଣାବିକାରେ ଗୋଟିଏ ମାସରୁ ଉର୍ଦ୍ଧ୍ବ ବିତି ଯାଇଥିଲେ ସୁଦ୍ଧା ମଣ୍ଡିଗୁଡ଼ିକରେ ହଜାର ହଜାର ବସ୍ତା ଧାନ ପଡ଼ି ରହି ଅଚଳାବସ୍ଥା ଲାଗି ରହିଛି। ଝିଲମିଣ୍ଡା ଧାନ କ୍ରୟ କେନ୍ଦ୍ରରେ ଚାଷୀଙ୍କ ପାଖରେ ୨୩/୨୪ ତାରିଖ ଟୋକନ ଥିଲେ ହେଁ ଧାନ ବିକ୍ରି କରିପାରୁନାହାନ୍ତି। ଅଥଚ ୨୭/୨୮ ତାରିଖର ଟୋକନ କଟିଯାଉଛି। ଏହା ବ୍ୟତୀତ ମଣ୍ଡିରେ ୯ହଜାର କ୍ୱିଣ୍ଟାଲ ଧାନ ରହିଥିବା ବେଳେ ମଣ୍ଡି ଅଧିକାରୀମାନେ ୭ହଜାର କ୍ୱିଣ୍ଟାଲର ଟେକ୍ ଆସିଥିବା କହି ଆଉ ଧାନ କ୍ରୟ କରିବେ ନାହିଁ ବୋଲି କହିଥିଲେ। ଯଦି ଧାନ କିଣିବେ ତେବେ କ୍ୱିଣ୍ଟାଲ ପ୍ରତି ୧୦% କଟା ଦରରେ ବୋଲି କହିଥିଲେ। ଏଥିରେ ଚାଷୀ ଅରାଜି ହୋଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଚାଷୀ ତାଙ୍କର ଝାଳବୁହା ପରିଶ୍ରମ କର୍ମଚାରୀଙ୍କୁ କ୍ରୟ କେନ୍ଦ୍ରରେ ରଖି ବାହାରୁ ତାଲା ପକାଇ ଦେଇଥିଲେ। ଯେପର୍ଯ୍ୟନ୍ତ ଧାନ କିଣାବିକା ସମସ୍ୟା ଦୂର ନ ହେବ, ସେ ପର୍ଯ୍ୟନ୍ତ କ୍ରୟ କେନ୍ଦ୍ରକୁ ଅଚଳ କରିଦିଆଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି ଆଉ 10,500 ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି, ଯାହାର କି ହାରାହାରି ଧାନ 7 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ବିକ୍ରି ହେବାର ଅବସ୍ଥାରେ ଅଛି। ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ଖଲାରେ ପଡ଼ିଛେ, ଖେତେ ପଡ଼ିଛେ ଏବଂ କିଛି ଧାନ ନଷ୍ଟ ବି ହେଇଗଲାନ, ଗଜା ଦେଇଦେଲାନ। ଆଉ ଅଦିନିଆ ବର୍ଷା ଯେନ୍ ପାଣିପାଗକେ ଦେଖିକରି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଆତଙ୍କ ଥିବାର ବେଲେ ପ୍ରଶାସନ ତରଫରୁ ଠିକ୍ ଭାବରେ ଟାର୍ଗେଟ ନାଇଁ ଆସବାର। ବର୍ତ୍ତମାନ ଆମେ ବୁଲି ବୁଲିକରି ଆସିଲୁ, ଲହଣ୍ଡା ମଣ୍ଡିରେ ବସିଛୁ। ଲହଣ୍ଡା ମଣ୍ଡିରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଟାର୍ଗେଟ ନାଇଁ ପାଇବାର ଲାଗି ଏବଂ 8 ଜଣଙ୍କର ଟୋକନ ଉଡ଼ିଯିବା ବୋଲିକରି ତାଲା ପକେଇକରି ଧାରଣାରେ ବସିଛନ୍। ଆମେ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। କହିବାର ଲାଗି ଚାହୁଁଛୁ, ଯେନ୍ 7000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ଯେନ୍ଟା ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଏ ସମସ୍ତ ଧାନ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ଘିନୁନ୍। ଯଦି ନାଇଁ ଘିନବେ, ଆମେ ଯେନ୍ ଭୟଙ୍କର ଆନ୍ଦୋଳନ କରମୁ, ଲହଣ୍ଡାବାସୀ ପୁରା ସମର୍ଥନ କରିବେ, ସେମାନେ ବି ଆମକୁ କହିଛନ୍। ଆଉ ତାଲା ପକେଇକି ଯେନ୍ ବସିଛନ୍, କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ, ସମର୍ଥନ ଦେଉଛୁ।
ହଁ, 7000 କୁଇଣ୍ଟାଲ ଧାନ ପଡ଼ିଛି, ମାନେ 128ଟା ଚାଷୀ ନୁହେଁ ବିକନ ଧାନ। ଆଉ ଆମର ଇହାଦିନ 24 ତାରିଖ ଦିନ 8ଟା ଚାଷୀର ଟୋକନ ଆଇ ପଡ଼ୁଛି। ଟାର୍ଗେଟ ଟୋଟାଲ ଦିଆଯାଉ ଆଉ ସବୁ ଧାନକେ ଉଠାଯାଉ। ହଁ, ଆଉ ଆମର ଯେତେବେଲେ ଟୋକନ ଲ୍ୟାପ୍ସ ହଉଛେ, ଟାର୍ଗେଟ ନାଇଁ ଦେଇ ଆମକୁ ଆଜକା, ସେଥିର୍ଲାଗି ବୋଲିକିରି ଆମେ ତାଲା ମାରିଛୁ ଆର୍ ଇନୁ ବଇଛୁ। ଆଉ ସବୁ ଟାର୍ଗେଟ ନାଇଁ ଦେବାର ଯାକ ଆମେ ଏମିତି ବସିଥିମୁ, ଆଉ ଟାର୍ଗେଟ ଆଇଲେ ସବୁ ଧାନଟା ପଲେଇଯିବ।
ମୁଇଁ ଲହଣ୍ଡା ପିସିର ନେଲେପାଲିର ଜଣେ ଚାଷୀ। ବର୍ତ୍ତମାନ ଆଜି ଆମେ ଆମର ଇଏ ମାର୍କେଟ ୟାର୍ଡ଼ର ସବୁ ତାଲା ଦେଇକରି ଆନ୍ଦୋଳନରେ ବସବାର କାରଣ ହେଲା ଯେ ଆମର ମାର୍କେଟରେ ଆଉ 7000 କୁଇଣ୍ଟାଲ ଧାନ ବିକ୍ରି ହେବାର ଲାଗି ବାକି ଅଛି। ତାର ଆମେ ଟ୍ରାକ୍ଟର ଫାକ୍ଟର ମାନକେ ଆଣିକିରି ସବୁ ଗାଡ଼ି ମାନେ ଆପଣ ଦେଖୁଛନ୍, ସବୁଆଡ଼େ ରଖିଛୁ। ରଖବାର୍ ଲାଗି ବି ଆମର ମାର୍କେଟରେ କାହିଁ ଜାଗାର ବ୍ୟବସ୍ଥା ରଖି ନାଇଁ ହେବା। ଆଉ ବର୍ତ୍ତମାନ ଟୋକନ ଆମର 8 ଜଣଙ୍କ ଚାଷୀ ଉଠିଯିବାର ଅଛି। 128 ଜଣ ଚାଷୀ ଇହାନି ପଞ୍ଜୀକୃତ ହେଲାଟା ବାକି ଅଛନ୍ ଯେ ଆମର ଧାନ ମାନେ ପଡ଼ିଛି, ଆମେ ବିକ୍ରି ନୁହେଁ ହେଇଥାଏ। ଆର୍ ଆମେ ଏଇନ ସମସ୍ତେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 7000 ବସ୍ତା ଧାନ ନାଇଁ ଉଠୁବା, ଆମେ ଏଇ ଅନଶନରେ ନାଇଁ ଉଠୁ। ଆମେ ସେଟାକେ ଦାବି ଜଣେଇକିରି ଆମେ ଆମର ଯେନ୍ କର୍ମଚାରୀମାନେ ଅଛନ୍, ସମସ୍ତଙ୍କର ସହମତିରେ ଆମେ ଏଇନ ତାଲା ଦେଇକି ବସିଛୁ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଚଲି ରବି ଋତୁରେ 91,000 ଚାଷୀ ରେଜିଷ୍ଟ୍ରେସନ କଲା ବେଳକେ 80,500 ଚାଷୀ ଧାନ ବିକି ସାରିଲେନ ଆଉ 10,500 ଚାଷୀ ରହିଲେ। ଆର ହାରାହାରି ବରଗଡ଼ ଜିଲ୍ଲାକେ 6 ଲକ୍ଷ କୁଇଣ୍ଟାଲ ଟାର୍ଗେଟ ଦରକାର ଅଛେ। ଆର୍ ମାର୍କେଟ ୟାର୍ଡ଼ ଯଦି ଦେଖମା ବୋଲେ 11 ଲକ୍ଷ ପ୍ୟାକେଟ ଉର୍ଦ୍ଧ୍ୱ ଧାନ ବିଭିନ୍ନ।
ମାର୍କେଟରେ ପଡ଼ି ରହିଛେ। ଆରୁ 30 ତାରିଖ ମଣ୍ଡିଟା ବନ୍ଦ ହେବାର୍ ଲାଗି କହୁଛନ୍। 30 ତାରିଖ ଭିତରେ ଆର୍ 6 ଲକ୍ଷ କୁଇଣ୍ଟାଲ ଧାନ କେନ୍ତା କରି ଘିନି ପାରବେ, ସେ ବ୍ୟବସ୍ଥା ନାଇଁ କରି କରି କେନ୍ତା କରି ଧାନ ବିକ୍ରିରୁ ବଞ୍ଚିତ ହେବେ ଚାଷୀ, ସେ ହିସାବେ ଜିଲ୍ଲା ପ୍ରଶାସନ କାମ କରୁଛେ। କେତେଟା ମାର୍କେଟ ନୁ ଟାର୍ଗେଟ ନେନ, କେତେଟା ମଣ୍ଡି ନୁ ଧାନ ମାନେ ଗଜା ହେଇଗଲାନ। ଆର୍ ଦେଖୁଥିବେ ଆପଣ, ବରଗଡ଼ ଜିଲ୍ଲାରେ ପ୍ରାୟ ସବୁ ମାର୍କେଟ ନୁ, ବରଗଡ଼ ଜିଲ୍ଲା କେତେଟା ମାର୍କେଟ ନୁ ସବୁଦିନ ଆନ୍ଦୋଳନ କରବା ଲାଗି ବାଧ୍ୟ ହେଉଛନ୍ ଚାଷୀମାନେ ଟାର୍ଗେଟ ଲାଗି ବୋଲିକରି। ଯେନ୍ ଜାଗାନୁ ଟାର୍ଗେଟ ଅଛି ସେ ଜାଗାନୁ ଗାଡ଼ି ନାଇଁ ପଠାବା, ଯେନ୍ ଜାଗାନୁ ଟାର୍ଗେଟ ନାଇନ ସେ ଜାଗାନୁ ଟୋକନ ଲ୍ୟାପ୍ସ ହେବାର ବସଲାନ। ଯଦି ବରଗଡ଼ ଜିଲ୍ଲାନୁ ଯଦି କାହାର ଟୋକନ ଯଦି ଲ୍ୟାପ୍ସ ହେଲା ହେଲେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆରୁ ସବୁ ଧାନ ଯେତ୍କି ମାର୍କେଟ ୟାର୍ଡ ମାନକେ ପଡ଼ିଛି, ସବୁ ଧାନ ଘିନବାର୍ ଲାଗି ଜିଲ୍ଲା ପ୍ରଶାସନକେ ସରକାରକେ ଅନୁରୋଧ କରୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଯଦି ନାଇଁ ଘିନଲେ ଆଗକେ ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।